ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଉପଲକ୍ଷେ ଏକତା ପାଇଁ ଦୌଡ଼। ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଭାରତରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକତା ପାଇଁ ଦୌଡ଼ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସହରରୁ 200ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ମାନେ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ପ୍ରଥମ 30 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ମାରାଥନରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସୁଷମା ବିଶ୍ୱାଳ, ଲମ୍ବୋଦର ନାୟକ, ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ଦାସ, ପରଶୁରାମ ପରିଡ଼ା, ଶ୍ରୀନିବାସ ପ୍ରଧାନ, ଚିତ୍ତରଞ୍ଜନ ପଣ୍ଡା ପ୍ରଭୃତି ଦୌଡ଼ରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ସୁବୋଧ ପଣ୍ଡା, ଅରୂପ ଜେନା, ରଞ୍ଜିତ ପୋଷ୍ଟି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଏ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ରାଷ୍ଟ୍ରୀୟ ଏକାତ୍ମତା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେବା। ସର୍ଦ୍ଦାର ପଟେଲ ଆଧୁନିକ କାଳରେ ଭାରତକୁ ଏକତ୍ରୀକରଣ କରିଥିଲେ। ଗୋଟେ ସମୟ ଥିଲା ତ୍ରେତା ଯୁଗରେ, ଯେତେବେଳେ ଦେଶରେ ରାକ୍ଷସୀ ସଂସ୍କୃତି, ଆସୁରିକ ସଂସ୍କୃତି, ନିଷାଦ ସଂସ୍କୃତି, ଆର୍ଯ୍ୟ ସଂସ୍କୃତି ଏସବୁ କୋଳାହଳରେ ଭାରତବର୍ଷ ଖଣ୍ଡ ଖଣ୍ଡ ହେବାକୁ ବସିଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ପଦବ୍ରଜରେ ବୁଲି ବୁଲିକିରି ରାଷ୍ଟ୍ରକୁ ଯୋଡ଼ି ଦେଇଥିଲେ ଏକାତ୍ମତା ସୂତ୍ରରେ। ମହାଭାରତ କାଳରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ବନବାସ ମାଧ୍ୟମରେ ସାରା ଦେଶକୁ ଯୋଡ଼ିଥିଲେ। ଇତିହାସ କାଳରେ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଭାରତର ଶହ ଶହ ବିଖଣ୍ଡିତ ରାଜ୍ୟକୁ ଯୋଡ଼ିକରି ଏକ ଅଖଣ୍ଡ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଗ୍ରୀକମାନଙ୍କୁ ବିତାଡ଼ିତ କରିଥିଲେ। ଏବଂ ସର୍ଦ୍ଦାର ପଟେଲ ଯେତେବେଳେ ବ୍ରିଟିଶମାନେ ଆମ ଦେଶକୁ ଖଣ୍ଡ ଖଣ୍ଡ କରି ଚାଲିଗଲେ, 565 ଦେଶୀୟ ରାଜ୍ୟ, ପାକିସ୍ତାନ, ହିନ୍ଦୁସ୍ତାନ ସବୁ ଅଲଗା କରି ଚାଲିଗଲେ, ସର୍ଦ୍ଦାର ପଟେଲ ହେଉଛନ୍ତି ସେଇ ମହାନ ପୁରୁଷ ଯେ ସାରା ରାଷ୍ଟ୍ରକୁ ଏକାତ୍ମତାର ସୂତ୍ରରେ ଯୋଡ଼ିଦେଲେ ଏବଂ 565 ଦେଶୀୟ ରାଜ୍ୟକୁ ଭାରତ ୟୁନିୟନରେ ସାମିଲ କଲେ। ସେଥିପାଇଁ ସର୍ଦ୍ଦାର ପଟେଲଙ୍କର ସ୍ମୃତିରେ ରାଷ୍ଟ୍ରୀୟ ଏକାତ୍ମତାକୁ ଯୋଡ଼ିକରି ଦେଶରେ ଏକାତ୍ମତାର ଏକ ମାହୋଲ ବନେଇବା ପାଇଁ ମାନନୀୟ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଯୁବକମାନେ ଏକତାର ବାହକ ହୁଅନ୍ତୁ ଏବଂ ରନ୍ ଫର୍ ୟୁନିଟି ହେଉଛି ଶକ୍ତି ଏବଂ ଏକାତ୍ମତାର ପ୍ରତୀକ। ତରୁଣ ସମାଜର ଦୌଡ଼ ମାଧ୍ୟମରେ ଏକାତ୍ମତାର ବାର୍ତ୍ତା ଏବଂ ଶକ୍ତି ଉପାସନାର ବାର୍ତ୍ତା ପ୍ରଚାର କରିବା ହେଉଛି ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସାରା ଦେଶ ଆଜି ଏକା ସମୟରେ ଏ ମହାନ ପର୍ବରେ ସାମିଲ ହେଉଛି, ଗୋଟେ ବହୁତ ବଡ଼ ଅନୁଭୂତି ଆମ।
କୁମାର ଦାସ ମହାପାତ୍ର, ଗୌରହରି ଲେଙ୍କା,
भारत माता के, भारत माता के, भारत माता के, वंदे वंदे।
ଜୟଶଙ୍କର ରାଉତ, ହିମାଂଶୁ ବେହେରା, ସିଲୁ ସିଂ।